ନମସ୍କାର, ହାତରନ୍ଧାର ଏ ନୂଆ ଭିଡ଼ିଓଟିକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ମିଶିକି ନିମକି, ଯେଉଁଟା ଟି ଟାଇମ୍ ସ୍ନାକ୍ସ ହିସାବରେ ବହୁତ ହି ଭଲ ଲାଗିଥାଏ। ଏଇ ନିମକିକୁ ଆମେ ମାର୍କେଟରୁ କେତେ ଅଧିକା ପଇସା ଦେଇକି କିଣିଥାଉ, କିନ୍ତୁ ତା'ର ହାଇଜେନିକ୍ କଣ୍ଡିସନ୍ସ ବି ଭଲ ନଥାଏ, ତେଲ ବି ଭଲ ନଥାଏ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏଇଟା ଆମେ ଘରେ କେତେ ସହଜରେ ବନେଇ ଦେଇପାରିବା ଏବଂ ଏୟାର ଟାଇଟ୍ କଣ୍ଟେନରରେ ଏଟାକୁ ମାସେ ଧରି ଷ୍ଟୋର୍ କରିପାରିବା। ତେବେ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ମୋ ଚ୍ୟାନେଲ୍ ହାତରନ୍ଧାକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ବେଲ୍ ଆଇକନ୍ ଅଲ୍ରେ ପ୍ରେସ୍ କରିବେ ତାହେଲେ ମୋ ସବୁ ଲେଟେଷ୍ଟ ଭିଡ଼ିଓସ୍ ଦେଖିବା ପାଇଁ। ଆସନ୍ତୁ ଷ୍ଟାର୍ଟ କରିବା। ଗୋଟେ ଜାଗାରେ ମୁଁ ଗୋଟେ କପ୍ ମେଜରମେଣ୍ଟରେ 2 କପ୍ ମଇଦା ନେଇଯାଇଛି। ପାଖାପାଖି 400ରୁ 450 ଗ୍ରାମ ମଇଦା ହେବ। ସେଥିରେ ଆମେ ସ୍ୱାଦ ଅନୁସାରେ କିଛି ଲୁଣ ପକାଇବା। ଲୁଣର ପରିମାଣ ସ୍ଲାଇଟ୍ ଅଧିକା ରହିବ, ଟିକେ ଲୁଣିଆ ହେବ। ତା ସାଙ୍ଗରେ ଆମେ ପକାଇବା କଳା ଜିରା। ମାର୍କେଟରୁ କିଣିଥିଲେ ଦେଖିଥିବେ ନିମକିରେ କଳା ଜିରା ପଡ଼ିଥାଏ, ସେଇଟା ବହୁତ ସୁନ୍ଦର ଦେଖାଯାଏ, ଟେଷ୍ଟ ମଧ୍ୟ ଭଲ ଲାଗେ। ସେଟାକୁ ଆମେ ଏମିତି ହାଲକା ହାତରେ ଟିକେ ଗୋଳେଇକି ମିଶାଇ ଦେବା ସବୁ ଜିନିଷ। ତାପରେ ଏଥିରେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଘିଅ। ଆପଣ 2 କପ୍ ମଇଦାରେ ଅଧ କପ୍ ଘିଅ ନେଇଯିବେ। ଘିଅ ନ ନେଲେ ଆପଣଙ୍କର ନିମକିଟା ଖାସ୍ତା ହେବନି, ତ ଘିଅ ନିଶ୍ଚିନ୍ତ ୟୁଜ୍ କରିବେ। ଆପଣ ଡାଲଡା ମଧ୍ୟ ୟୁଜ୍ କରିପାରିବେ। ଘିଅଟାକୁ ଆମେ ଭଲସେ ମଇଦା ସାଙ୍ଗରେ ଚକଟି ଚକଟିକିନା ମିଶାଇ ଦେବା, ଯେମିତି ମଇଦା ସାଙ୍ଗରେ ବଢ଼ିଆ ସେ ଘିଅଟା ମିଶିଯିବ। କେମିତି ଜାଣିବେ ଆପଣ ଭଲସେ ମିଶିଗଲା ବୋଲି? ଆପଣ ଏମିତି ଅଳ୍ପ ଟିକେ ମଇଦାକୁ ହାତରେ ମୁଠା କରିକି ଧରିବେ, ଦେଖିବେ ଏଇଟା ଗୋଟେ ବଢ଼ିଆ ସେ ବାନ୍ଧି ହେଇଯାଉଥିବ, ତାହେଲେ ଆପଣ ଜାଣିବେ ଭଲସେ ମଇଦାରେ ଘିଅ ମିଶିଯାଇଛି। ନେକ୍ସଟ ଷ୍ଟେପ୍ ହେଲା ଆମେ ଏଥିରେ ଅଳ୍ପ ଅଳ୍ପ ପାଣି ପକାଇକି ଏଇଟା ଗୋଟେ ହାର୍ଡ଼ do କରିବା। ବେଶୀ ନରମ କରିବାନି, ରୁଟି କଲା ଭଳିଆ ଟିକେ ହାର୍ଡ଼ ରହିବ ସେ do. ଏଟାକୁ ଭଲସେ ଆମେ ଚକଟି ନେବା। ଏଠି ଦେଖନ୍ତୁ, ମୁଁ 7ରୁ 8 ମିନିଟ୍ ପର୍ଯ୍ୟନ୍ତ ଭଲସେ ଚକଟି ସାରିଲିଣି। କାଫି ଟାଇଟ୍ ଅଛି ଡୋଟା। ଆପଣ କେମିତି ଜାଣିବେ? ଦୁଇ ହାତରେ ଧରିକି ଏମିତି ଷ୍ଟ୍ରେଚ୍ କରିଲେ ସେଟା ତ ଭଲ କି ଷ୍ଟ୍ରେଚ୍ ହେଉନଥିବ, ଏଇଟା ଟାଣିକି ରଖୁଥିବ, ଆପଣ ଜାଣିବେ ସେଟା ଭଲସେ ଚକଟି ହେଇଯାଇଛି। ଏଟାକୁ ବର୍ତ୍ତମାନ ଭଲସେ ଚକଟି ସାରିକି ଆମେ ପ୍ରାୟ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ଏଟାକୁ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ଏଠି 20 ମିନିଟ୍ ପାଖାପାଖି ହେଇସାରିଲାଣି। ଆମେ ଦେଖିବା ଆମର ଡୋର ଅବସ୍ଥା। 20 ମିନିଟ୍ ରେଷ୍ଟ କଲା ପରେ ଏଇଟା ସେଟ୍ ହେଇଯାଇଛି ଭଲସେ। ବର୍ତ୍ତମାନ ଆମେ ଏଟାକୁ ଆଉ ଟିକେ ଚକଟି ଦେଇକି ଏଟାକୁ ଦୁଇ ହାତରେ ଏମିତି ରୋଲ୍ କରି କରିକିନା ଗୋଟେ ବଡ଼ ଲଗ୍ ସେପ୍ର ତିଆରି କରିଦେବା। ଏଇଟା ସ୍ମୁଥ୍ ହେଇଯିବ ଏମିତି ଟିକେ ରୋଲ୍ କରିଦେଲା ପରେ। ତାପରେ ଆମେ ଏଥିରେ ବଡ଼ ବଡ଼ ସାଇଜ୍ର ଗୁଳା କରିବା। ଏତିକି ମଇଦାରେ ମୋର ପ୍ରାୟ 5ଟା ବଡ଼ ବଡ଼ ସାଇଜ୍ର ଗୁଳା ହେଇଛି। ଏ ଦେଖନ୍ତୁ, ଏଇ ସାଇଜ୍ର ଗୁଳା ହେବ। ଟିକେ ବଡ଼ ବଡ଼ ସାଇଜ୍ର କରିଲେ ଆପଣଙ୍କର ଶୀଘ୍ର ଶୀଘ୍ର ହେଇଯିବ ନିମକି। ଛୋଟ ସାଇଜ୍ର କଲେ ଆପଣଙ୍କୁ ବେଶୀ ବେଲିବାକୁ ପଡ଼ିବ। ଏଠି ଦେଖନ୍ତୁ, ମୋର ଏମିତି ବଡ଼ ବଡ଼ ସାଇଜ୍ର 5ଟା ଗୁଳା ହେଇଛି। ଆମେ ଗୋଟେ ଗୁଳାକୁ ପ୍ରଥମେ ନେବା, ଏଟାକୁ ହାତରେ ଟିକେ ପ୍ରେସ୍ କରିଦେଇକି ବେଲିବା ଷ୍ଟାର୍ଟ କରିବା। ଯଦି ବେଲିଲା ବେଳକୁ ଆପଣଙ୍କ କାଠିରେ ଲାଗୁଛି, ତାହେଲେ ଅଳ୍ପ ଟିକେ ସ୍ଲାଇଟ୍ ମଇଦା ଉପରେ ଡଷ୍ଟ କରିଦେବେ, ହେଲେ ଆପଣଙ୍କୁ ବେଲିବା ପାଇଁ ସୁବିଧା ହେବ। ତାପରେ ଆମେ ଏଟାକୁ ଗୋଟେ ବଡ଼ ରୁଟି ଭଳିଆ ବେଲିଦେବା। ରୁଟି ଭଳିଆ ବେଶୀ ପତଳା ହେବନି, ସ୍ଲାଇଟ୍ ଟିକେ ମୋଟା ରହିବ। ଏଠି ଦେଖନ୍ତୁ, ମୁଁ ଭଲସେ ଏଟାକୁ ବେଲି ଦେଇଛି। ବର୍ତ୍ତମାନ ଆମେ ଏଟାକୁ ସେପ୍ ଦେବା ଛୋଟ ଛୋଟ ଠିକିରିର। ତ ଏଇଟା ପାଇଁ ମୁଁ ଗୋଟେ ପିଜା କଟର ନେଇଛି। ଆପଣ ନର୍ମାଲ୍ ଛୁରୀ ମଧ୍ୟ ୟୁଜ୍ କରିପାରିବେ। ମୁଁ ଦୁଇଟା ଯାକ ୟୁଜ୍ କରିକି ଆପଣଙ୍କୁ ଦେଖାଇଦେବି। ପ୍ରଥମେ ପିଜା କଟରରେ ଏମିତି ଆମେ ଲମ୍ବା ଲମ୍ବା ଷ୍ଟ୍ରିପ୍ସରେ ଏଟାକୁ କାଟିଦେବା। ବେଶୀ ପତଳା କରିବେନି କି ବେଶୀ ମୋଟା କରିବେନି, ମିଡ଼ିୟମ୍ ସାଇଜ୍ର ୟୁନିଫର୍ମ ଷ୍ଟ୍ରିପ୍ସ କରିବେ। ତାପରେ ଆମେ ଏଟାକୁ ସାଇଡ଼୍ରୁ ଏମିତି ଲମ୍ବା ଲମ୍ବା ଆଉଥରେ କାଟିବା, ଯେମିତିକି ଠିକିରି ସେପ୍ର ଆପଣଙ୍କର ନିମକି ଆସିଯିବ। ତାପରେ ଆମେ ଏଟାକୁ ହାତରେ ବାହାର କରିକି ଅଲଗା ଅଲଗା କରିଦେବା। ଯଦି ଆପଣଙ୍କର ଏଇଟା ବାହାରିବାକୁ ବୋର୍ଡ଼ରୁ ଟିକେ କଷ୍ଟ ହେଉଥାଏ, ତାହେଲେ ଆପଣ ଗୋଟେ ଛୁରୀ ସାହାଯ୍ୟରେ କି ଚାମଚ ସାହାଯ୍ୟରେ ଏଟାକୁ ଟିକେ ଖେଞ୍ଚି ଖେଞ୍ଚିକି ବାହାର କରିଦେଇପାରିବେ। ଆକ୍ଚୁଆଲି ଏଇ ପ୍ରୋସେସ୍ରେ ଏଇଟା ଟିକେ ଅସୁବିଧା ହୁଏ ବାହାରିବା ପାଇଁ, କାହିଁକିନା ଏଇଟା ବୋର୍ଡ଼ରେ ଚିପକି ଯାଇଥାଏ। ତ ଟିକେ ଟାଇମ୍ ଲାଗେ ଏଗୁଡ଼ାକୁ ଖେଞ୍ଚି ଖେଞ୍ଚି ବାହାର କରିବା ପାଇଁ। ତ ଆପଣ କେୟାରଫୁଲି ଏଟାକୁ ଗୋଟେ ଗୋଟେ କି ଅଲଗା ଅଲଗା କରିଦେବେ। ଏଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ଠିକରି ସେପ୍ର ଆମର ସବୁ ହେଇଯାଇଛି, କଟିଯାଇଛି। ବର୍ତ୍ତମାନ ମୁଁ ଆପଣଙ୍କୁ ଛୁରୀରେ ବି କାଟିକି ଦେଖି ଦେଉଛି। ଏଇ ଉପାୟଟା ପର୍ସନାଲି ମୋତେ ବେଶୀ ଭଲ ଲାଗେ, କାହିଁକିନା ଏଇଟା ଫଟଫଟ ହେଇଯାଏ ଆଉ ବାହାର କରିବା ପାଇଁ ଟେନସନ୍ ନଥାଏ। ପ୍ରଥମେ ଏଇଟା ସେମ୍ ପ୍ରୋସେସ୍ରେ ଆପଣ ପତଳା ପତଳା ଲମ୍ବା ଲମ୍ବା ଷ୍ଟ୍ରିପ୍ସରେ ଆକୁ କାଟିଦେବେ, ୟୁନିଫର୍ମଲି କାଟିବେ। ତାପରେ ଏମିତି ଗୋଟେ ଗୋଟେ ଷ୍ଟ୍ରିପ୍ ନେଇକି ଗୋଟେ ପ୍ଲେଟ୍ ସାଇଡ଼୍ରେ ରଖିକି ଏଟାକୁ ଏମିତି ଠିକିରି ସେପ୍ର କାଟିକି ପ୍ଲେଟ୍କୁ ଟ୍ରାନ୍ସଫର୍ କରିନେବେ। ଦେଖିକି ଆପଣଙ୍କୁ ଲାଗୁଥିବ ଏଇ ପ୍ରୋସେସ୍ଟା ବେଶୀ ଟାଇମ୍ ଟେକିଂ, କିନ୍ତୁ ଆପଣ ଯେତେବେଳେ 3ଟା 4ଟା ଷ୍ଟ୍ରିପ୍ କାଟିଦେବେ, ଆପଣଙ୍କ ହ୍ୟାଣ୍ଡ ଟିକେ ପ୍ରାକ୍ଟିସ୍ ହେଇଯିବ, ଏଇଟା ଆପଣଙ୍କୁ ବହୁତ ସୁବିଧା ଲାଗିବ। ପର୍ସନାଲି ମୋତେ ଏଇଟା ପସନ୍ଦ। ଆପଣଙ୍କୁ ଯେଉଁ ପ୍ରୋସେସ୍ଟା ପସନ୍ଦ, ଆପଣ ସେଇ ପ୍ରୋସେସ୍ଟା ଫଲୋ କରିପାରିବେ। ଆପଣ ଦେଖୁଥିବେ ମୁଁ ପ୍ଲେଟ୍କୁ ମଝିରେ ମଝିରେ ବୁଲଉଛି, କାରଣ ଯଦି ଆମେ ତା ଉପରେ ଉପରେ ଷ୍ଟାକ୍ କରିଦେବା ତାହେଲେ ସେଇଟା ଲାଗିଯିବ। ତ ସେଥିପାଇଁ ଚେଷ୍ଟା କରିବେ ଏଟାକୁ ଅଲଗା ଅଲଗା କରିକି ସ୍ପ୍ରେଡ଼୍ କରିକି ରଖିବେ, ବେଶୀ ଉପରେ ଉପରେ ଥାକ କରିବେନି। ଏଠି ଦେଖନ୍ତୁ, ମୁଁ ସବୁତକ କାଟି ସାରିଲିଣି। ଏତେ ସୁନ୍ଦର ଭାବରେ ଠିକରି ସେପ୍ରେ ଆମର କଟିଯାଇଛି। ବର୍ତ୍ତମାନ ଆମେ ଛାଣିବାକୁ ଯିବା। ଏଠି ଗୋଟେ କଡ଼େଇରେ ମୁଁ ତେଲ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ତେଲଟା ଟିକେ ଗରମ ହେଇ ଆସିଲାଣି। ଫ୍ଲେମ୍କୁ ମୁଁ ମିଡ଼ିୟମରେ ରଖିଛି। ବର୍ତ୍ତମାନ ଆମେ ଗୋଟେ ପକେଇକି ଦେଖିବା କେତେ ତାତିଛି ତେଲ।
ଏଠି ଦେଖନ୍ତୁ କେତେ ସୁନ୍ଦର ଭାବରେ ବବଲ୍ସ ଉଠୁଛି ତେଲରୁ, ତାମାନେ ଏଇଟା ଠିକ୍ ଟେମ୍ପରେଚର୍। ବର୍ତ୍ତମାନ ଆମେ ସବୁ ନିମିକି ଏମିତି ଟିକେ ଟିକେ କରିକି ପକାଇଦେବା। ଆପଣ ଯେତିକି ବଡ଼ କଡ଼େଇ ନେବେ ସେଇ ଅନୁସାରେ କ୍ୱାଣ୍ଟିଟି ନେବେ, ବେଶୀ କ୍ରାଉଡ଼େଡ଼ କରିବେନି। ଆଉ ଯଦି ଆପଣଙ୍କର ଏମିତି ଲାଗିଯାଇଥିବ ଅଳ୍ପ ଅଳ୍ପ, ତାହେଲେ ଆପଣ ବ୍ୟସ୍ତ ହେବେନି। ଏଟାକୁ ଟିକେ ସମୟ ତେଲରେ ପଡ଼ିଲା ପରେ, ଯେହେତୁ ସେଥିରେ ଅଲରେଡ଼ି ଘିଅ ଦେଇକି ଚକଟା ହେଇଛି, ତ ସେଇଟା ନିଜେ ନିଜେ ସେପାରେଟ୍ ହେଇଯିବ। ଆପଣ ଖାଲି ଚଟୁରେ ତାକୁ ଏମିତି ଟିକେ ଟିକେ ଖାଲି ପ୍ରେସ୍ କରିଦେବେ, ସେଇଟା ଅଲଗା ଅଲଗା ହେଇଯିବ। ନିମକି ପକାଇଲା ପରେ ପ୍ରଥମ ଗୋଟେ ମିନିଟ୍ ଫ୍ଲେମ୍ ମିଡ଼ିୟମ୍ ହାଇରେ ରହିବ। ତାପରେ ଆମେ ଫ୍ଲେମ୍କୁ ଏକଦମ ଲୋ କରିଦେବା ଏବଂ ହାଲକା ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଏଟାକୁ ଭାଜିବା। ଏଠି 3ରୁ 4 ମିନିଟ୍ ଭାଜି ସାରିଲା ପରେ ଦେଖନ୍ତୁ ଗୋଲ୍ଡେନ୍ କଲର୍ ଆସିଗଲାଣି, ତଥାପି ଟିକେ ଟିକେ ଧଳା ଦେଖାଯାଉଛି। ତ ମୁଁ ଆଉ ଗୋଟେ ମିନିଟ୍ ଏଟାକୁ ଲୋ ଫ୍ଲେମ୍ରେ ଛାଣି ନେବି ଏମିତି। ଏଠି ଦେଖନ୍ତୁ ଆଉ ଗୋଟେ ମିନିଟ୍ ହେଇଗଲାଣି। ତ ଟୋଟାଲ୍ 5 ମିନିଟ୍ ଲାଗିଲା ମୋତେ ଏମିତି କଲର୍ ଆସିବା ପାଇଁ। ତ ସୁନ୍ଦର କଲର୍ ଆସିଛି। ୟାଠୁ ବେଶୀ ଆମେ ବ୍ରାଉନ୍ କରିବାନି, ନହେଲେ ସେଇଟା ପୋଡ଼ା ପୋଡ଼ା ଲାଗିବ। ଆମେ ଏଟାକୁ ଭଲସେ ଛାଣି ନେଇକି ଗୋଟେ ଟିସ୍ୟୁ ପେପର୍ ଉପରେ କାଢ଼ି ନେବା। ତ ପ୍ରଥମ ବ୍ୟାଚ୍ ନିମକି ମୋର ରେଡ଼ି ହେଇଯାଇଛି। ଏମିତି କରିକି ଆମେ ସବୁ ବାକି ତକ ନିମକି ଛାଣି ନେବା। ତାହେଲେ ନେକ୍ସଟ ଟାଇମ୍ ନିମକି ଖାଇବାକୁ ଇଚ୍ଛା ହେଲେ ବାହାରୁ ନ କିଣି ଘରେ ଟ୍ରାଏ କରନ୍ତୁ। ଏଇଠି ଆପଣ ଯେତିକି ନିମକି ଦେଖୁଛନ୍ତି, ତାର ଡବଲରୁ ବି ଅଧିକା ନିମକି ମୋର ଟୋଟାଲ୍ ଉପରେ ହେଇଛି। ଏଟାକୁ ଆପଣ ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ମାସେ ପର୍ଯ୍ୟନ୍ତ ରଖିପାରିବେ। ବାହାରୁ କିଣିଥିବା ନିମକି ବେଶୀ ଦିନ ରଖିଦେଲେ ତା ଦେହରୁ ଗୋଟେ ସ୍ମେଲ୍ ଆସେ। ତ ନିଜେ ଘରେ ତିଆରି କରନ୍ତୁ। ଆଉ ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସମସ୍ତଙ୍କ ସାଙ୍ଗରେ ସେୟାର କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରି ମୋତେ ସପୋର୍ଟ କରନ୍ତୁ। ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି। Till then, eat healthy and stay fit, and thank you for watching.